ରାଧା ମୋର ଗଲାର ମାଲା।
କେନ୍ତା ହେଲା ଯେ?
ଆର୍ କଥା ଏକ ପଚାରିବି କହିଦେବୁ ଭାଲା ଗୋ, ରାଧା ମୋର ଗଲାର ମାଲା। ମୋର ଛଏଲା ରାଧା ମୋର କସି ଅଏଲା। କଥା ଏକ ପଚାରିବି କହିଦେବୁ ଭାଲା ଗୋ, ରାଧା ମୋର ନବ ଛଇଲା। ମାଇ ଗୋ ମାଇ, ସତ୍ୟ ତ୍ରେତୟା ଦ୍ଵାପର କହ କଲି ସମାଚାର, ରାଧା ମାଇ କହ କଲି ସମାଚାର। ଆର୍ ପୁରୁଷ ତିରି ବେଶ କିଏ ନାଚିଥିଲା ରେ, ରାଧା ମୋର ନବ ଚଇଲା। ଆର୍ ସଭା ମତେ କହିଦେବୁ ଶୁଣିବେ କି ଭଲ ଲାଗୋ, ରାଧା ମୋର ନବ ଚଇଲା। ଆଗୋ ଏରା ପିଲା ମେଜି ହେଇ ସଭାରେ ନାଚୁଛୁ ତୁଇ, ମୋ ରାଧା ମାଇ ପଇସା ଟାଣିବାର ପାଇଁ। ସତ୍ୟ ତ୍ରେତୟା ଦ୍ଵାପର ଆଉ କଲି ଚାରି ଯୁଗରେ ସତ୍ୟ ଯୁଗେ କେନ୍ ପୁରୁଷ ଶାଢୀ ପିନ୍ଧିକରି ନାଚିଥିଲେ?
ଯେ
ତ୍ରେତୟାରେ କେନ୍ ପୁରୁଷ ଶାଢୀ ପିନ୍ଧିକରି ନାଚିଥିଲେ? ଦ୍ୱାପରରେ କେନ୍ ପୁରୁଷ ଶାଢୀ ପିନ୍ଧିକରି ନାଚିଥିଲେ ଯେ?
ହଁ।
କଲି ଯୁଗେ କେନ୍ ପୁରୁଷ ପ୍ରଥମେ ଶାଢୀ ପିନ୍ଧିକରି ନାଚିଥିଲେ ଯେ?
ହଁ।
ସବୁ ପ୍ରତ୍ୟେକ କଳାକାର ମାନେ ଶାଢୀ ପିନ୍ଧିକରି ନାଚୁଛନ୍ତି କହିବ।
ଆମେ ପୁରୁଷ ପିଲା ଭାଇ।
ହଁ, ଏରା ପିଲା ମାଝି ହେଇ ସଭାରେ ନାଚୁଛୁ ତୁଇ, ମୋ ରାଧା ମାଇ ଅଣ୍ଟାକେ ଝୁଲେଇ। ଆର୍ ସଭା ମତେ କହିଦେବୁ ଶୁଣିବେ ଟି ଭାଲା ଗୋ, ରାଧା ମାନବ ଛଇଲା। ଆର୍ ଚାରି ଯୁଗ ତିରି ବେଶେ କିଏ ନାଚିଥିଲା ଗୋ, ରାଧା ମାନବ ଛଇଲା। ମାଇ ଗୋ, ତ ଚାରି ଯୁଗରେ କେନ୍ ପୁରୁଷ ମାନେ ଶାଢୀ ପିନ୍ଧିକରି ନାଚିଥିଲେ ଯେ?
ବାବୁ। ହଁ।
ତୁମେ ପୁଅ ପିଲା ଯେତେବେଲେ ଆମର ବିଶି ପାଲିକା ହେଲେ ସଖା, କାଣା
ହୁଁ, ବିଶି ପାଲି କିଟା
ଜାମାଲ ଗୋ
ଜାମାଲ
ଜାମମାଲ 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 କେ ଯେତେବେଳେ ଆସିଲେ ବୁଟ ସୁଟ ଚଷମା ବେଲ ଇନ୍ କୁଟି କରି ଆଇଥିଲେ ସଖା।
କରିଦେସୁ ଆମେ ମାଲେ ମାଲ।
ବେଲ ଇନ୍
ଆର୍ ବ୍ଲୁଟୁଥ ଗୋଟେ ବି ଧରସନ୍, ବ୍ଲୁଟୁଥ ବି ଧରିକରି ଆଇଥିଲେ।
ବ୍ଲୁଟୁଥ ଚଷମା
ହେଲେ ହେଟା ମୋର ଜୀବନ ହେ, ବ୍ଲୁଟୁଥ ନାଇଁ ବଲ।
କିନ୍ତୁ ରାତି ହେଇଗଲା କି
କେତେ ଗେଟ ସେଟଅପ୍ ଦି ଆସିଛନି ଗାଁ କେ ଆସିଲା ବୋଲେ ନାଇଁ ଜାନବାର ଯେ।
ରାତି ଯେତେବେଳେ ହେଇଗଲା ସଖା, ନାକେ ନଥ ଗୋଟେ ପିନ୍ଧିଲେ, କାନେ କାନଫୁଲ ପିନ୍ଧିଲେ। ଏବେ ଦେଖ ଶାଢୀ ପିନ୍ଧିକରି ପୁରୁଷ ନାରୀ ହେଇଯାଇଛ। ମାନେ ଚାରି ଯୁଗରେ କେନ୍ ପୁରୁଷ ମାନେ ଶାଢୀ ପିନ୍ଧିକରି ନାଚିଥିଲେ ଯେ ପ୍ରକୃତରେ କଳାକାର ମାନେ ପୁରୁଷ ପିଲା ହେଇକରି ନାଚ।
ଘାଗରା ଚୁଲି ଘୁଙ୍ଗରା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛି ସୁନା ମା। ଏଇଟା କାହିଁ ଏଇଟା କୁହ ତ?
ଏଇଟା ପିତଳ।
ନାଇଁ, ତୁମେ ନାଇଁ ଜାଣି ହେନ୍ତା ହେଲେ।
ଏଟା ତଲପି।
ହି ଭାଗବତୀ ରହିଅଛି ଅନାରେ ବନା ତା ନା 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 ନା। ରସକୁ ଚିହ୍ନି ରସିଆ ସୁନାରୀ ଚିହ୍ନିছে ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିছে ସୁନା ମାଇ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିছে ସୁନା ଗୋ। ଭାଗବତ ରହି।
ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା।
ମାର୍ଗୋ ଖୁବ ମଲମଲ।
ଏ ନନି, ପହିଲା କେନ୍ ଯୁଗ ଆସିଥିଲା ଜାଣିଛ?
ଶ୍ରୀ ସତ୍ୟ ଯୁଗ ଗୋ।
ସତ୍ୟ ଯୁଗରେ କେନ୍ ପୁରୁଷ ନାରୀ ବେଶ ଧାରଣ କରି କରି ନାଚିଥିଲେ?
ଏ ଆମର ବୁଢା।
ପହଲା କଲି।
ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ବିଷ୍ଣୁ ହେଲେ ନାରୀ ପୁଣ ସୁଧା କରିଲେ ବଣ୍ଟନ। ତ୍ରେତୟା ଯୁଗରେ ଜାଣ ଶିବ ହେଲେ ନାରୀ ପୁଣ ରାବଣ ସଭାରେ ଜାଣ ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ଅନା ନା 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 ଏ ରସ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନମା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ।
ଏ ତୁଇ ଆଏଲେ କୁଚୁନି ପରା ତୋକେ ବୁଲେ ନେମି ଜୋର ତୋରା ଜୋର ଦେଖି ଟିକେ। ଏ।
ଏ ଦର ଦର ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ଯେତେବେଳେ କଲେ, ଏ ପଇସା ଘିଚବା ଲାଗି ତ ଲାଇନ ମାରୁଛି।
ହଁ। ବୁଢା ବୁଢା ତମର ସବୁ ସକଲ ଘିଚି।
ଏବେ ବିଡ଼ି ମାଚିସ୍ ଘିନବାର ପଇସା ହେଲେ କେନ୍ତା କରି ଦେଇଥିତେ କୁହ?
କାଇଁ କରବ, ଆମର ପ୍ୟାର ହେନ୍ତି ହେଇଯାଇଛେ କି ନି?
ନାଇଁ ବୋଇଲେ ବୁଢାର ଦେହ କେ ଦରକାର ନାଇଁ, ତାର ପଇସା କେ ଦରକାର।
ହଁ।
ଏ ନାନୀ,
ଓ।
ଇ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ କଲା ସମୟରେ ଅମୃତ ବି ବାହାରିଥିଲା, ବିଷ ବି ବାହାରିଥିଲା।
ହଁ। ହଇ ଗୋ। ବାହାରିଥିଲା।
ବାହାରିଲା ବାହାରିଲା।
ଅମୃତକେ ଦାନବ ମାନେ ଖାଇବ ବୋଲି ଛଣେଇ ନେଇଥିଲେ।
ହଁ ହଁ।
ତ ଭଗବାନ ବିଷ୍ଣୁ ଚିନ୍ତା କଲେ, ଇ ଦାନବ ମାନେ ଯଦି ଅମୃତ ଖାଇବେ ବେଲେ ସେମାନେ ତ ଯୁଗେ ଯୁଗେ ଅମର ହେଇଯିବେ।
ହଇ ଗୋ। ହଁ।
ଭଗବାନ ବିଷ୍ଣୁ ସାଙ୍ଗେ ସାଙ୍ଗେ ମୋହିନୀ ରୂପ ଧାରଣ କଲେ, ଦାନବ ବକ୍ଷକେ ଗଲେ, ନୃତ୍ୟ କଲେ, ଅମୃତକେ ଛଣେଇ ଆଣିଲେ ଆଉ ଦେବତା ମାନକେ ଦେଇଥିଲେ।
ଆହା,
ସତ୍ୟ ଯୁଗରେ ପୁରୁଷ ହେଇକର ନାରୀ ବେଶ ଧାରଣ କରିଥିଲେ, ଶାଢୀ ପିନ୍ଧିକରି ନାଚିଥିଲେ ଭଗବାନ ବିଷ୍ଣୁ।
ନାରାୟଣ।
ତ୍ରେତୟା ଯୁଗରେ ମହାଦେବଙ୍କର ପ୍ରିୟ ଭକ୍ତ ହଉଛି ରାବଣ।
ରାବଣ।
ରାବଣ ସଭାରେ ଦିନେ ନୃତ୍ୟ ଚାଲୁଥାଏ। ତ ସେଇ ସମୟରେ ମହାଦେବ ମା ପାର୍ବତୀଙ୍କୁ କହିଲେ ଯେ ରାବଣ ତ ମୋର ପ୍ରିୟ ଭକ୍ତ ଏ, ମୁଇଁ ତାର ନୃତ୍ୟ ସଭାରେ ମତେ ବି ନୃତ୍ୟ କରିବା ପାଇଁ ଇଚ୍ଛା ହଉଛି।
କାଇଁ ବୋଲି ଗୋ?
ଯଦି ଇ ବେଶରେ ଯିବି ତ ସମସ୍ତେ ମତେ ଚିହ୍ନି ପକାବେ, ମତେ ନାରୀ ବେଶ ଟିକେ ଧାରଣ କରିଦିଅ ପାର୍ବତୀ।
ହଁ ହଁ
ତ ମା ପାର୍ବତୀ ଜଟା ଜଟାକେ ବାନ୍ଧିଦେଲେ ଆଉ ନାରୀ ବେଶ ଧାରଣ କରିଦେଲେ।
ହଁ।
ହଁ ହଁ।
ମହାଦେବ ରାବଣ ସଭାରେ ଆସିକରି ତାଣ୍ଡବ ନୃତ୍ୟ କରିଥିଲେ ଗୋଟେ ପାଦରେ। ତାପରେ ଆସିଲା ଆଗ ଦ୍ୱାପର ଯୁଗରେ ଜାଣ ଗୃହ ନାରୀ ଅର୍ଜୁନ, ଗୃହ ନାରୀ ଅର୍ଜୁନ।
ଦ୍ୱାପର ଯୁଗ।
ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ। ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ଅନା ନା ନା ନା।
ଏ।
ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା।
ଏବଂ କୌରବ ମିଶିକରି ପାଶା ଖେଳଟେ ଖେଳିଥିଲେ।
ହଁ ହଁ।
ଆହା।
ପାଶା ଖେଳରେ ନିୟମ ଥିଲା, ଯିଏ ଯଦି ପାଶା ଖେଳରେ ହାରିଯିବା 12 ବର୍ଷ ପର୍ଯ୍ୟନ୍ତ ସେ ଗୁପ୍ତ ବନବାସ ଯିବା।
କାଇଁ ବୋଲି ଗୋ? ହଁ। ହଏ ହଏ।
ପଞ୍ଚ ପାଣ୍ଡବ ଯେତେବେଳେ ପାଶା ଖେଳରେ ହାରି ଯାଇଛନ୍, ମତ୍ସ୍ୟ ରାଜ୍ୟକେ ବିରାଟ ରାଜା ଘରକେ ଯାଇଛନ୍।
ହଁ ହଁ। ଯାଇଛନ୍।
ତ ବିରାଟ ରାଜା ଘରେ ଭୀମସେନ ରନ୍ଧା ବଢା କାମ କରିଥିଲେ, ଯୁଧିଷ୍ଠିର
ହଁ ହଁ।
ମନ୍ତ୍ରୀ ରୂପ
ମନ୍ତ୍ରୀ ହେଇକରି ଥିଲେ, ଆଉ ନକୁଳ ଏବଂ ସହଦେବ
ହଏ ଗୋ।
ହାତୀ ଘୋଡ଼ା ଚରଉଥିଲେ।
ହାତୀ ଘୋଡ଼ା ଚରଉଥିଲେ।
ଚରଉଥିଲେ।
ହଁ ହଁ।
ଆଉ ନିଜେ ଅର୍ଜୁନ ନାରୀ ବେଶ ଧାରଣ କରି କରି ବିରାଟ ରାଜାର ଝିଅ ଉତ୍ତରାକୁ ନୃତ୍ୟ ଶିଖୁଥିଲେ।
ନୃତ୍ୟ ଶିଖୁଥିଲେ।
ହଁ ହଁ।
ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ ଦ୍ୱାପର ଯୁଗେ ଅର୍ଜୁନ।
ଅର୍ଜୁନ।
କଲି ଯୁଗରେ 1850 ମସିହା ତଳର କଥା।
ହଁ ହଁ।
ମା ସତୀ ଦେବୀ ଗର୍ଭରୁ ଜନ୍ମ ହେଲେ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର। ଆଉ ହରିନାମକେ ଗାନ କରିଥିଲେ ଆଉ ନାରୀ ବେଶ ଧାରଣ କରିଥିଲେ ପ୍ରଭୁ
ହଁ ହଁ।
ହଁ ହଁ।
ଗୌରାଙ୍ଗ ଠାକୁର।
କେନ୍ତା ଭାବରେ କରିଥିଲେ, କେନ୍ତା ଭାବରେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଟା ହଉଛି କଲିଯୁଗର ମହାମନ୍ତ୍ର।
ହଁ ହଁ।
ଇ ମହାମନ୍ତ୍ରକେ ଗାନ କରିବା ପାଇଁ ଗୌରାଙ୍ଗ ଠାକୁର ନାରୀ ବେଶ ଧାରଣ କଲେ।
କଲେ କଲେ।
ସତ୍ୟ ଯୁଗରେ ବିଷ୍ଣୁ।
ଇଟା ସିନା ନା ନିତ୍ୟାନନ୍ଦ ପ୍ରଭୁ ଜପ କରିଥିଲେ, କିନ୍ତୁ ଏବର କୀର୍ତ୍ତନ୍ୟ କେନ୍ତା ହଉଛି?
ହଁ।
ସେଟା ଯାର ଭାଷାରେ ସେ କରୁଛେ।
ଆଉ ଗୋଟେ ନିଆ ଦେଖ, ଯୁଗକେ ଯୁଗ ହେଟା ଯେନ୍ତା କରୁଛେ ହେନ୍ତା ହଉଛେ। ଆମ କୀର୍ତ୍ତନ କରୁଛୁ ଯେ ଖାଲି ଓଡ଼ିଶୀ, ଆମର ନେଟିଭ
ତୁମର ଓଡ଼ିଶୀ କରସ।
ଓଡ଼ିଶୀ, ବାକି ଲୋକ ଦେଶୀ କରନ୍, ଆମେ ସରକାରୀ।
ଓ ଏହିପରି ଚାରି ଯୁଗରେ ଚାରିଟା ପୁଅ ମାନେ ନାଚିଥିଲେ ବୋଲିକରି ଭଗବାନ ମାନେ
ଆମେ କଲି ଯୁଗରେ ଯେକୌଣସି କଳାକାର ପୁରୁଷ ହେଇକରି ଶାଢ଼ୀ ପିନ୍ଧିକରି ନୃତ୍ୟ କରୁଛ, ସେଇଥିପାଇଁ ସତ୍ୟ ଯୁଗରେ ଭଗବାନ ବିଷ୍ଣୁ, ତ୍ରେତୟା ଯୁଗରେ
ହଁ।
ମହାଦେବ।
ମହାଦେବ, ଦ୍ୱାପର ଯୁଗରେ ଅର୍ଜୁନ, ଆଉ କଲି ଯୁଗରେ ନିତ୍ୟାନନ୍ଦ।
ମହାଦେବ ତାକ ଗୌରାଙ୍ଗ ନିତ୍ୟାନନ୍ଦ ଚୈତନ୍ୟ ସ୍ୱାମୀ। ଆରେ କଲି ଯୁଗ ସରିଲେ ତାକର ବୁଢ଼ା ଏଥୁ ଅନନ୍ତ
ବୋଇଲେ କଥା କଥାରେ ସବୁ କହେମା।
ଏଥୁ ଅନନ୍ତରେ ଆଜ୍ଞା ପାଠ ପଢୁଅଛି ମୁହିଁ।
ପଢ ପଢ।
ଯାହା ଯାହା ଲେଖି ଅଛନ୍ ଆଜ୍ଞା ସବୁ ପଢି ଦେଉଛେ ହେଇଛନ୍ ଭାଇ। ଶ୍ରୀ ହରି
ହେନ୍ତା ଲେଖା ଦେଇছে କି କହନ?
ଠିକ ସେ ପଢ।
ଆଜ୍ଞା, ଯାହା ଲେଖି ଅଛ ତୁମେ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ।
ହଁ।
ରାମଙ୍କର ପରିବାର ସବୁ ପଢବ।
ଗୋଟେ ଗୋଟେ କରି ସାରମା ଆଗ ଦିଅ।
ପଢି ଦେଇଥିସି ଆଜ୍ଞା, ପଢବାଟା କେତେ ବାରମ୍ବାର ପଢୁଥିବି। ଆତାଲୋ ସଜନୀ ପରିବା, ଓ ଆସଲ ଏଇଟା ତ ଭଳିଆ। ଆସଲ ସଜନୀ ପରିବା, କେଉଁ ଗଛର ଫୁଲ ଫଳ ପତ୍ର ନାହିଁ ସେହି ତରକାରୀ କରିବା। ଆସଲ ପଢୁ ଆସଲ ସଜନୀ,
ଏଟା କଡି ଗଛ ନାଇଁ ସେ କେଁ
କେଉଁ ଗଛର ଫୁଲ ନେଇ କି ପତ୍ର ନାହିଁ, ଫୁଲ ବି ନେଇ କି ପତ୍ର ବି, କଡି ତ ବଁଶ ବି ହେବା, ପତ୍ର ବି ହେବା, ମାତ୍ର ଗୋଟେ ଜିନିଷର ଫୁଲ ପତ୍ର ନେଇ ଆଜ୍ଞା, ସେଟା ହେଲା ଛତି।
ଛତି।
ଅଜାଣେ ବି ଅଛି କେ
ହେଟା ନାଇଁ ସେ, ହେଟା ନାଇଁ ସେ।
ଆଜ୍ଞା? ଛତି ବି ଫୁଲ ହେଇଥିବା ଆଜ୍ଞା, ଆଉ ଗୋଟେ ଫୁଲ ବି ଥାଇପାରେ, ଯେନ୍ଟା ଆଜ୍ଞା ଜାଣିଛୁ ଆମେ ସେଟା।
ଗର୍ଭରେ ଗୋଟେ ଫୁଲ ରହେସି ମାଙ୍କର ଗର୍ଭରେ।
ହଁ, ଯେ ହେଟା ନେ ତରକାରୀ ନେ କରାଯାଏ ଆଜ୍ଞା। ଏଇଟା କାଣା ଲେଖିଲେ ଆଜ୍ଞା ବୁଝି ପାରଲ କି ନି?
ତରକାରୀ କର।
ହଁ, ଆସଲ ସଜନୀ ପରିବା କାଟିବା, କେଉଁ ଗଛର ଫୁଲ ପତ୍ର ନାହିଁ ସେଇ ତରକାରୀ କରିବା। ହଁ, ହେଟା ଯେନ୍ ଆଜ୍ଞା ଲେଖିଲେ ହେଥିଲାଗି କୁହାଯାଇଛି।
ଛତି।
ଫୁଲ ତ କେତେ ନି କେତେ ପ୍ରକାର ଫୁଲ ଅଛି। ହଁ, ଆର୍ ବାକିଟା।
ହଁ, ବାକିଟା ପଛେ।
ଉଲୁକା ପେତାର ଗତ ମଧ୍ୟେ ଘର ସେ କାହୁଁ ଜାଣିବ ଗୁଣ। ଉଲୁକା ପେତାର ଗତ ମଧ୍ୟେ ଘର ସେ କାହୁଁ ଜାଣିବ ଗୁଣ। ରାତ୍ର ଥାଏ କାକ ସ୍ନାନ କରଇ କରଇ ବିଷ୍ଠା ଭୋଜନ। ଉଲୁକା ଚେରେ ବେଲେ ବାନ୍ଧୁ ଚେରେ ରେ ବୁଆ, ଇ ବାନ୍ଧୁ ଚେରେ ଦିନ ବେଲେ କାଁ ସୋର ପାଇବା?
ନାଇଁ, କିଛି ଶୁନେ।
କି ଗାଁ ତି ଭାଗବତ କରୁଛନ୍ ବୋଲି କି ଡନ୍ନା ଠୁଇ ଜାନବା? ଉଲୁକା ପେଚାର ଗତ ମଧ୍ୟେ ଘର ସେ କାହୁଁ ଜାଣିବ ଗୁଣ। ରାତ୍ର ଥାଏ କାକ ସ୍ନାନ କରଇ କରଇ ବିଷ୍ଠା ଭୋଜନ। ଏ ରାତି 3 ବଜେ ଯଦି କୁଆ ପେନ୍ ଗାଧବା ବୋଇଲେ ହେ କୋଇଲି ହବା କେ?
କାଣା ହେବା?
ଏ ରୋଡ ତରାର ବହୁତ ଫାଷ୍ଟ ଖାଇବା।
ଆଗ ବାଘ କି ଖାଇବ ପାଚଲା କଦଳୀ, ଘୁଷୁରି ଖାଏ କି ପାନ। ବନର ବିରାଡ଼ି ବୈଷ୍ଣବ ହୋଇଣ ସଭାରେ କରୁଛି ଜ୍ଞାନ। କାହିଁ କାଞ୍ଚ କାହିଁ ମଣି କାହିଁ ଘୋଡ଼ା ମୁଦ ପଇଡ଼ ପାଣି।
ଆଗ ପ୍ରାଗ ଆଗେ ଛେଲି ଆସୁ ଆସୁ ପେଲି ମୂଷା ବିରାଡ଼ିକୁ ଚିହ୍ନିଲୁ ନାହିଁ।
କେନ୍ଟା ବାକି?
ମୁଇଁ ତ ଛେଲି ପାରେ ବୋଲନୁ।
ଯେନ୍ତା କଲି ଲାଗଲେ 7 ଦିନ 7 ରାତ ହେଲେ ବି ଡଣ ନାଇଁ ସରେ। ତମକୁ ଜାଣା ପଚରେଛୁ, ଗୋପପୁରେ ଅଷ୍ଟଦୂତୀ ଅଛନ୍, ଅଷ୍ଟଦୂତୀର ନାଁ କହିବ, ତାହେଁ ସେମାନେ କାଣା ସେବା କରସନ୍ ସେ କଥା ବି କହିବ, ତାଙ୍କର ମଧ୍ୟରୁ କେନ୍ ଦୂତୀ କୃଷ୍ଣଙ୍କର ପାଖକେ ଆସିଛ, ଆଉ ଯେନ୍ ଦିନେ ଆସିଲ କେନ୍ ମାସର କେନ୍ ବାର ଥିଲା, କେନ୍ ବାର ଥିଲା, କେନ୍ ତିଥି କେନ୍ ନକ୍ଷତ୍ର ଥିଲା ଯେ କୃଷ୍ଣଙ୍କର ପାଖକେ ଆସିଛ ଯେ, ଇ କଥା ଟିକେ କହ।
ଆଗ ଇ ଦୂତିକା ବଇଲେ ଆଏ ମୋହନ, ଇମା କହୁଅଛି ଅଷ୍ଟ ଦୂତୀର ନାମ। ଆଗ ଅରୂପା ଦୂତୀ ଯେ ସ୍ୱରୂପା ଦୂତୀ, ଆଗ ଜ୍ଞାନ ରୂପା ଦୂତୀ ଜ୍ଞାନ ଦିଅନ୍ତି, ଇମା ଗୋ ପ୍ରେମ ରୂପା ଦୂତୀ ମା ପ୍ରେମ କରନ୍ତି, ଆଗ ଚମ୍ପକଲତା ଦୂତୀ ଗୋ ଚନ୍ଦନ ଛେରା ଦିଅନ୍ତି, ଚନ୍ଦନ ଛେରା ଦିଅନ୍ତି ବୋଲଛେ।
କେନ ଛେରନ୍ତି?
ଇମା ଇ ପୁଷ୍ପଲତା ଦୂତୀ ପୁଷ୍ପ ବିଛାନ୍ତି, ଆର କୃଷ୍ଣ ରୂପା ଦୂତୀ କୃଷ୍ଣ ସାଙ୍ଗେ ଥାନ୍ତି ଗୋ ସେବା କରନ୍ତି ରାତ୍ର ଦିନ। ତୁମର ଲାଗିବ ରାତ ଦିନ ତୁମର ହାତ ଗୋଡ଼ ଆଙ୍ଗୁଠ ମୁଡୁକେ ମୁଁ ଚିପକି ଆନୁଥିସି, ତୁମର ସେବା କରୁଥିସି। ଆରେ ଲଳିତା ଦୂତୀ ଆସି ଛଇ ଗୋ ମାଧଇ, ମତେ ଡାକିଲ କି ପାଇଁ? ଏନ୍ତା କରି ଗୋପପୁରେ 8ଟା ଦୂତୀ ଅଛନ୍। 8ଟା ଦୂତୀ ଭିତରେ 7ଟା ଦୂତୀ 7ଟା ଲୋକର ସେବା କରସନ୍। ମୁଇଁ ହେଲି ସ୍ୱୟଂ ଦୂତୀ, ରାଧା କୃଷ୍ଣଙ୍କର ପାଦରେ ମୋର ମତି। ବୁଝିପାରିଲ?
ଓହୋ, ରାଧା କୃଷ୍ଣଙ୍କର ସେବା କରସ।
ହଁ।
କେନ୍ ମାସ ଥିଲା?
କାର୍ତ୍ତିକ ମାସ ଥିଲା।
କେନ୍ ବାର ଥିଲା?
ସୋମବାର ଥିଲା।
କେନ୍ ତିଥି ଥିଲା?
ପ୍ରତିପଦା ତିଥି ଥିଲା।
କେନ୍ ନକ୍ଷତ୍ର ଥିଲା?
ସ୍ୱାତି ନକ୍ଷତ୍ର।
ବୋଲେ ଆମର ଦୁତି
ମୁଇଁ ବି ନାଇଁ ଛାଡ଼େ, ଗୋଟେ ପଚରାମି।
ଏମା ପଟକା ପୁଟକି ହେବ।
হ্যাঁ।
ଜନ ସଜନୀ ଜନ ଜ ମୋର ମାଇ କେନ୍ ଦେବ ଯ।
ରେଡି ତ ନେଇ ହେଇତି ପୁତା ଉଠେ ଦିନ ଏଡ଼େ ହେଇଛେ, କେନ୍ତା କରବା?
ଆରେ
ଆଗୋ ଦୂତୀ ଆଜ ରାତି।
ଆଗୋ ଦୂତିଆ ରାତି।
ରାଧା ପ୍ରୀତି ରାଧା ପ୍ରୀତି। ରାଧା ପ୍ରୀତି ନୋହି ଲାଗୋ ଆଗୋ ଦୂତୀ ଆଜ ରାତି। ଆଗୋ ଦୂତୀ ଆଜ ରାତି। ରାଧା ପ୍ରୀତି ରାଧା ପ୍ରୀତି ରାଧା ପ୍ରୀତି ରାଧା ପ୍ରୀତି ରାଧା ପ୍ରୀତି ନୋହି ଲାଗୋ ଆଗୋ ଦୂତୀ ଆଜ ରାତି। ରାଧା ପ୍ରୀତି ନୋହି ଲାଗୋ ରାଧା ପ୍ରୀତି ନୋହି ଲାଗୋ ଆଗୋ ଦୂତୀ ଆଜ ରାତି।
ସୁପାତି ଆ ସେଜ କରି ମୋ ସୁପାତି ଜାଲିଲି କର୍ପୂରବତୀ, ସେଜ କରି ମୋ ସୁପାତି ଆ ସେଜ କରି ମୋ ସୁପାତି ଜାଲିଲି କର୍ପୂରବତୀ, ସେଜ କରି ମୋ ସୁପାତି ରାତି ଯାକ ଉଜାଗରେ, ରାତି ଯାକ ଉଜାଗରେ, ରାତି ଯାକ ଉଜାଗରେ, ରାତି ଯାକ ଉଜାଗରେ ଦେଖ ରେ ସିପାହୀ ଲାଗୋ ଆଗୋ ଦୂତୀ ଆଜ ରାତି ରାଧା ପ୍ରୀତି ଆ ରାଧା ପ୍ରୀତି ରାଧା ପ୍ରୀତି ରାଧା ପ୍ରୀତି ରାଧା ପ୍ରୀତି ରାଧା ପ୍ରୀତି ନୋହିଲା ଗୋ ଆଗୋ ଦୂତୀ ଆଜ ରାତି। ଯ ଦୂତୀ ଯ, ମୋর ମାଇ କେନ୍ ଦେବ ଯ। ହଇ କି ଦୂତୀ ସଜନୀ, ଯ ଧନ, ସେ ମୋর ମାଇ ବିନା ମତେ ଅଧୁରା ଅଧୁରା ଲାଗୁଛି।
ହଇ କି କଲା କାନୁ ବାପ ଧନ।
ମୋর ମାଇ କେନ୍ ଦେବ ଯ।
ଯେ ଗୋଟେ କଥା ଯିମି।
ତମେ ଜାଣା ବୋଲବ ସେଟା ତମେ ସଜନୀ, ମୋর ମାଇ କେନ୍ ଦେବ ଯ।
ବୋଇଲେ ଗୋଟେ କଥା।
ଯେନ୍ ମନ୍ଦିରଟା
ଯେନ୍ ଘର କି ଯେନ୍ ମିସ୍ତ୍ରୀ ଗୋଟେ ଘର କି ମନ୍ଦିର ନେଇ ବନେଇଥିସି, ଯେନ୍ କାରିଗର ଭଲ୍ କିନା ନେଇ ବନେଇଥିବା, ଯେନ୍ତା କାରିଗର ନାନୀ ରସି, ଓ ଭଲ୍ ଘରଟେ ବନେଇଛି ଗା, ଭଲ୍ କର ମନ୍ଦିରଟେ ଚିତ୍ର ବନେଇଛି ଗା ବୋଲେ ନାନୀ ରସି, ହେନ୍ତା ପିଲାର କାନ କବାର କରବ ବୋଲେ ତମର ଫେର ନା ଥିବା। ଏଲେ ଗଲେ ମୋର ଗୁଟେ କପଡ଼ା ହାତେ ବଡ଼ମା ବାରି ଚୁମଡ଼ି ଗୋଟେ ବି ତମକେ ଦିଆଯିବା।
ଇ କପଡ଼ା ହାତେ ନ ରେ।
ହାତେ ତ ଦେଶ କେ ଦିଆଯିବା ଭାଇ, ଏଡ଼େ ଏଡ଼େ ଖଣ୍ଡ ଏଡ଼େ ଏଡ଼େ ଖଣ୍ଡ କାଟଲେ ବୋଲେ।
ହେନ୍ତା ଯେ ପକା ଦବ।
ହଁ ଧନ, ତମେ ଜାଣ କହିବ ସେଟା ଦେବି, ମୋর ମାଇ କେନ୍ ଦେବ ଯ।
ଏ ମା ବାବୁ ଦିଅ କି ନି ଦିଅ, ତାର ଲାଗି ତାର ମାଇ କେନ୍ ଦେବା ଆର୍ ମୋର ଲାଗି ସେ ତାର ଚିଅଁ ଚାଟି କେନ୍ ଦେବ ବୋଲେ ତମକେ ଭଗବାନ ନେଇ ଦେଲା ଜିନିଷ
ଚିଅ ଚାଟି ତାର ମୁଡ଼େ ଘା ହେଇଯାଇଛେ, ମୁଡ଼ିକେ ସବ ଖୁରି ଦେଲା।
ହେନ୍ତା ହେଲେ ନି ବୁଆ ଘା ମୁଡ଼ି